ଦେଖିଲ? ବଡ଼ ବଢ଼ିଆ ହେଲା। ରେକର୍ଡ କଲା ବେଳେ ତାହେଲେ ମାଇକ୍ କାମ କରୁନଥିବ। ନାଇଁ ବା, ନାହିଁ ଆମର। ଏବେ ଭଏସ ଅଛି? ହଁ, କାଟିଦେ। ହଉ, ଫର୍ କଣ? ଫରଟା କଣ? Loop keyword. ଆ ଥ୍ରୁରୁ ଲୁପ୍ ଷ୍ଟାର୍ଟ ହବ। ଲେଖା ହେଇଛି CHR, this is not character. ଏଟା କଣଟା? Iterative variable, not value. A variable ର କଣ କାମ ନା ଇଏ ବେସିକାଲି ଗୋଟେ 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 ଆଇଟମ ରେ ଆଇଟରେଟ କରିବ, ସେ ଭ୍ୟାଲୁ କୁ ହୋଲ୍ଡ କରିବ ଆଉ ତୁମକୁ ଅପରେଟ କରିବା ପାଇଁ ହେଲ୍ପ କରିବ। କଣ ଅପରେସନ ହଉଛି ଏଠି ନା ପ୍ରିଣ୍ଟ। ଏଠି ସିମ୍ପଲି ଆମେ କରୁଛେ କଣ ନା ଯଦି ଦେଖିବା ସ୍କିଲୋଟେକ୍ ଯଦି ଗୋଟେ ଏଣ୍ଟାୟାର ଷ୍ଟ୍ରିଙ୍ଗ ହେଲା, ମୁଁ ଆଇଟରେଟିଭ ଭେରିଏବଲ ଥ୍ରୁରୁ ଫାଷ୍ଟ ଗୋଟେ କ୍ୟାରେକ୍ଟରକୁ ଆସୁଛି। ସେ କ୍ୟାରେକ୍ଟର ବର୍ତ୍ତମାନ ଯଦି ମୁଁ ଆଇଟରେଟିଭ ଭେରିଏବଲ char ଅଛି, ସିଏ s କୁ ହୋଲ୍ଡ କରିବ ଇନିସିଆଲି। ଏବେ ଚେକ୍ ହବ in Skillotech, means inclusivity check ହେଲା, ସ୍କିଲୋଟେକ୍ ଭିତରେ s ଟା ଅଛି ନା ନାହିଁ। ଯଦି ଅଛି ତାହେଲେ ପ୍ରିଣ୍ଟ କରିବା ପାଇଁ ଦେଇଛି ମୁଁ କଣ ବେସିକାଲି ମୋର ଲୁପ୍ ର ଯୋଉ ସିଣ୍ଟାକ୍ସ ଅଛି ପ୍ରିଣ୍ଟ, ଏତିକି ଜିନିଷ ଅଛି ମୋର। ଏଇ ୱେରେ ସିଏ ସ୍କିଲୋଟେକ୍ ପୁରା ପ୍ରିଣ୍ଟ କରିବ। ଏଚ୍ ପରେ ସିଏ ଜମ୍ପ କରିବ ଥ୍ରୁ ଫର୍, ବଟ୍ ଜମ୍ପ କଲା ପରେ ତା ପାଖରେ କିଛି ଆଇଟମ ନାହିଁ, ତ କ୍ୟାରେକ୍ଟରରେ ଏସ୍ ରୁ ସିଏ ଏଚ୍ ପର୍ଯ୍ୟନ୍ତ ଆସିଲା ପରେ ଏଚ୍ ପରେ ଆଉ କିଛି ଭ୍ୟାଲୁ ମିଳିବନି, ତ ଲୁପ୍ ବ୍ରେକ୍ ହେଇଯିବ। ବୁଝିପାରିଲ? ତ ଆମେ ଷ୍ଟ୍ରିଙ୍ଗ ଭିତରେ ଲୁପ୍ ୟୁଜ କରିକି ଷ୍ଟ୍ରିଙ୍ଗ ର ଗୋଟେ ଗୋଟେ କ୍ୟାରେକ୍ଟରକୁ ଏକ୍ସଟ୍ରାକ୍ଟ କରିକି ପ୍ରିଣ୍ଟ କରିପାରିବା। ଏଇ କ୍ୱେଶ୍ଚିନ୍ ଟା ମୁଁ ତମକୁ ପ୍ରାକ୍ଟିସ ପାଇଁ ଦେଇଥିଲି। ବେସିକାଲି ଲେନ୍ଥ ଅଫ ଷ୍ଟ୍ରିଙ୍ଗ ବା ଷ୍ଟ୍ରିଙ୍ଗ ଡାଟା ଟାଇପ ପଢିଲା ବେଳେ ବି ଦେଖିଥିଲେ ଆମେ, ଲେନ୍ଥ ମେଥଡ ଗୋଟେ ଅଛି len, ତା ଥ୍ରୁରୁ ଆମେ ଗୋଟେ ଷ୍ଟ୍ରିଙ୍ଗ ରେ କେତେଟା ଟୋଟାଲ କ୍ୟାରେକ୍ଟର ଅଛି ସିଏ ତମକୁ ଦେଇଦେବ, and space is also a character here. ଗୋଟେ ଷ୍ଟ୍ରିଙ୍ଗ ର ସବଷ୍ଟ୍ରିଙ୍ଗ କଣ ନା ଷ୍ଟ୍ରିଙ୍ଗ ଭିତରେ ଯେତକ ଟୋଟାଲ କ୍ୟାରେକ୍ଟର୍ସ ଅଛି ତା ଭିତରୁ କିଛି କ୍ୟାରେକ୍ଟରକୁ ଆମେ ସବଷ୍ଟ୍ରିଙ୍ଗ ବୋଲି କହୁ, ପାର୍ଟ ଅଫ ଏ ଷ୍ଟ୍ରିଙ୍ଗ। ଏବେ ସବଷ୍ଟ୍ରିଙ୍ଗ ଚେକ୍ କେମିତି କରିବି? ସେମ୍, ଯଦି ପର୍ଟିକୁଲାର ଗୋଟେ ଷ୍ଟ୍ରିଙ୍ଗ, ଏଇଟା ତା ଭ୍ୟାରିଏବଲ, ଷ୍ଟ୍ରିଙ୍ଗ ଭ୍ୟାରିଏବଲ, ଗୋଟେ ଷ୍ଟ୍ରିଙ୍ଗ ର ପାର୍ଟ ଯୋଉଟାକୁ ସବଷ୍ଟ୍ରିଙ୍ଗ ବୋଲି କୁହାଯାଏ, ସେ ଷ୍ଟ୍ରିଙ୍ଗ ଭିତରେ ଅଛି କି ନାହିଁ ଇନକ୍ଲୁସିଭିଟି ପାଇଁ ମେମ୍ବରସିପ ଅପରେଟର ଥ୍ରୁରୁ ମୁଁ ଚେକ୍ କରିପାରିବି କି ଏଇ ପର୍ଟିକୁଲାର ଭ୍ୟାଲୁ ଯୋଉ ସବଷ୍ଟ୍ରିଙ୍ଗଟା ଏ ଏଣ୍ଟାୟାର ଷ୍ଟ୍ରିଙ୍ଗ ଭିତରେ ଅଛି କି ନାହିଁ। ପଜିଟିଭ ୱେରେ ଯଦି ଚେକ୍ କରିବାର ଅଛି କି if it is available in the string, if it is a member of the string, then in use କରିବି। ଯଦି ମେମ୍ବର ନାହିଁ ବୋଲି ମତେ ଚେକ୍ କରିବାର ଅଛି ତାହେଲେ not in use କରିବି। Simple English. If good in text, good text ଭିତରେ ଅଛି ନା ନାହିଁ। ମୋ ଟେକ୍ସଟ ହେଲା total Skillotech is a good tech platform. ମତେ ଚେକ୍ କରିବାର ଅଛି ଟେକ୍ସଟ ରେ ଗୁଡ ଅଛି ନା ନାହିଁ। ଯଦି ଗୁଡ ଅଛି ତାହେଲେ ସେଠି ଆଡମିସନ କରିବି, ନହେଲେ check if substring is not present, not present by not in. Then slicing strings. Slicing strings basically ଆମେ ଜାଣିଛେ କଣ ନା ଗୋଟେ string ର substring କୁ extract କରିବା ୟା string ର ଗୋଟେ part କୁ extract କରିବା ପାଇଁ ମତେ slicing concept ଦରକାର। Slicing ମୁଁ starting ରୁ ନେଇପାରିବି, any middle of substring ରୁ ନେଇପାରିବି ୟା end ରୁ ବି ନେଇପାରିବି। Slicing ଦି ପ୍ରକାରର, positive slicing, negative slicing. ଏବେ ସିମ୍ପଲି ସ୍ଲାଇସିଂ ର ସିଣ୍ଟାକ୍ସ ହେଲା ମୁଁ ଗୋଟେ ସ୍କୋୟାର ବ୍ରାକେଟ ଭିତରେ ଷ୍ଟାର୍ଟ ଆଉ ଏଣ୍ଡ ନେବି। ସ୍କୋୟାର ବ୍ରାକେଟ ବାହାରେ ମତେ ଯୋଉ ପର୍ଟିକୁଲାର ଷ୍ଟ୍ରିଙ୍ଗ ରେ ଅପରେଟ କରିବାର ଅଛି ସେଇ ଷ୍ଟ୍ରିଙ୍ଗ ର ଭ୍ୟାରିଏବଲ ଲଗେଇବି। ଏବେ ମନେକର ମତେ ଏଇ ହେଲୋ ୱାର୍ଲଡ ରେ ମତେ କିଛିଟା ସବଷ୍ଟ୍ରିଙ୍ଗ ଦରକାର, ମତେ ଆଉଟପୁଟ ରେ LLO ଦରକାର, ତ ମୁଁ କଣ କରିବି?
ନା, ଏଇ ପର୍ଟିକୁଲାର ଷ୍ଟ୍ରିଙ୍ଗ ରେ ମୁଁ ଯଦି ସ୍ଲାଇସିଂ ଲଗାଉଛି, ତ ଷ୍ଟ୍ରିଙ୍ଗ ର ଭ୍ୟାରିଏବଲ ଟା ଆଗ ଦେବି। ଦେନ୍ ସ୍କୋୟାର ବ୍ରାକେଟ ଭିତରେ ମତେ ଦବାର ଅଛି, ମତେ ଏଇଠୁ ଷ୍ଟାର୍ଟ କରିକି ଏଇ ଯାଏଁ ଯିବାର ଅଛି, ଏତିକି ମତେ ସ୍ଲାଇସ୍ କରିବାର ଅଛି। Slice means basically cut off. Entire ଭିତରେ ଏତିକି ଦରକାର। ମୋ ପାଖରେ ଲେଟ୍ସ ସେ ଏ ଏଣ୍ଟାୟାର ବ୍ରେଡଟା ଅଛି, ବ୍ରେଡ ସ୍ଲାଇସ୍ କରିବି, ମତେ ଏହାର ଏତିକି ପାର୍ଟ ଦରକାର। ମୁଁ କଣ କରିବି? ଏଇଠି ଗୋଟେ କଟ୍ ଦେବି, ଏଇଠୁ କାଟିବି, ଦେନ୍ ଏଇଠି ଗୋଟେ କଟ୍ ଦେବି, ତାହେଲେ ମତେ ଏଇ ପର୍ଟିକୁଲାର ପାର୍ଟଟା ଏଣ୍ଟାୟାର ମିଳିବ। ବୁଝିପାରୁଛେ? ସେମ୍ ୱେ ଯଦି ମୁଁ ନେବି SKILLOTECH, ମତେ ILLO ଦରକାର, ତାହେଲେ ମୁଁ କଟ୍ଟା ଓ ପରେ ଦେଲେ ମତେ ଓ ମିଳିବ। ବୁଝିପାରୁଛ? ତ ୟାର ଇଣ୍ଡେକ୍ସ କଣ? ଇଣ୍ଡେକ୍ସ କନସେପ୍ଟ ଯଦି ହିସାବରେ ମୁଁ ଯିବି, ପୋଜିସନ ହିସାବରେ 0, then 1, then 2, then 3, then 4, 5, 6, 7, 8, 9, ଏତିକି ମୁଁ ନେଲି। ଦେନ୍ ଆ ଭିତରୁ ମତେ ପର୍ଟିକୁଲାର ଏତିକି ଭ୍ୟାଲୁ ଦରକାର, ତ ମୁଁ ଷ୍ଟାର୍ଟ କରିବି କୋଉଠୁ? ସ୍ଲାଇସିଂ କୋଉଠୁ ଷ୍ଟାର୍ଟ କରିବି? I ମତେ ଦରକାର, ତ 2 ରୁ। 2 ରୁ ମୁଁ କୋଉ ଯାଏଁ ଯିବି? ମତେ ଓ ବି ଦରକାର, I ରୁ ଓ ପର୍ଯ୍ୟନ୍ତ ମୁଁ ଏତିକି ଯିବି। ଯଦି ମୁଁ ଟି ଯାଏଁ ଯିବି, ତାହେଲେ ଟି ପୂର୍ବରୁ କାଟିଲେ ମତେ ଏତକ ମିଳିବ। ଟି ପୂର୍ବରୁ କାଟିଲେ ମତେ ଏତକ ମିଳିବ, ତ ମତେ ଟି ଯାଏଁ ଯିବାକୁ ପଡିବ। ତ ସେଥିପାଇଁ ମୁଁ କଣ କରିବି ନା, ସ୍ଲାଇସିଂ ଯୋଉ ଲେଖିବି, ଏ ଏଣ୍ଟାୟାରଟା କୋଉ ଭ୍ୟାରିଏବଲରେ ଅଛି? Let's ସେ ବି ରେ ଅଛି, ତ ବି ଭ୍ୟାରିଏବଲ ଲେଖିଲି, ତାପରେ ସ୍କୋୟାର ବ୍ରାକେଟ ଦେବି। ସ୍ଲାଇସିଂ କନସେପ୍ଟରେ ସ୍କୋୟାର ବ୍ରାକେଟ ଭିତରେ ସିଣ୍ଟାକ୍ସ କଣ ନା ଷ୍ଟାର୍ଟ ଆଉ ଏଣ୍ଡ। ଷ୍ଟାର୍ଟ ମୁଁ କୋଉଠୁ କଲି? 2 ରୁ। ତାପରେ କଲନ ଦେବି, ଯିବି କୋଉ ଯାଏଁ? ମତେ ଓ ଦରକାର, ତ ମୁଁ ଟି ଯାଏଁ ଗଲେ ଟି ପୂର୍ବରୁ କାଟିବି, ତ ମୁଁ ଟି ର ଇଣ୍ଡେକ୍ସ 6 ଯାଏଁ ଯିବି, ତାହେଲେ ମତେ ଟି ର ପୂର୍ବ ଭ୍ୟାଲୁ ତକ ମିଳିବ। ବୁଝିପାରିଲ? ଏଇଟା ସେଥିପାଇଁ ଇନକ୍ଲୁଡେଡ ମିନ୍ସ ମୁଁ 2ରୁ ଲେଖିଲି, ମତେ 2ରୁ ମିଳିଲା, ଷ୍ଟାର୍ଟ ଆରମ୍ଭ କଲି 2। ଏଣ୍ଡ ଏକ୍ସକ୍ଲୁଡେଡ ମିନ୍ସ ମୁଁ ଟି ଯାଏଁ ଆସିଲି, ମତେ ଓ ତକ ମିଳିଲା। ଯଦି ମତେ ଟି ପର୍ଯ୍ୟନ୍ତ ଦରକାର, ତାହେଲେ ଇ ଯାଏଁ ଆସିବାକୁ ପଡିବ, ତାହେଲେ ଯାଇକି ଏଇଠି କାଟିପାରିବି। ଯଦି ମତେ ସି ଯାଏଁ ଆସିବାର ଅଛି, ଇ ଦରକାର ମତେ, ତାହେଲେ ଏଇଠି କାଟିବି, ତାହେଲେ ସି ଯାଏଁ ଆସିଲେ ହିଁ ଇ କାଟିବି। ବୁଝିଗଲା? ଏଣ୍ଡ ଏକ୍ସକ୍ଲୁଡେଡ, ଷ୍ଟାର୍ଟ ହେଲା ଇନକ୍ଲୁଡେଡ। ତ ଏଇଟା basically basics of string slicing in a positive way. ଯଦି ମତେ ଷ୍ଟାର୍ଟ ରୁ ସ୍ଲାଇସ୍ କରିବାର ଅଛି, ତାମାନେ ମୁଁ ଷ୍ଟାର୍ଟିଂଟା ଏମ୍ପଟି ଛାଡ଼ିବି, ତାକି ପୁରା ମୂଳରୁ ସ୍ଲାଇସ୍ କଲି, ଯୋଉ ଯାଏ ମତେ ଦରକାର ତା ପର ଇଣ୍ଡେକ୍ସଟା ଦେବି। ତ ମୁଁ ଏଠି ପୁରା 0 ରୁ 5 ଯାଏଁ ଗଲି, ଷ୍ଟାର୍ଟିଂ ରୁ 5 ଯାଏ, ମାନେ 5 ଇନକ୍ଲୁଡେଡ ନୁହେଁ, ଏକ୍ସକ୍ଲୁଡେଡ। ତାହେଲେ ମତେ କଣ କଣ ମିଳିବ? 0, 1, 2, 3, 4। ତାହେଲେ ଯାଇକି ମୁଁ 5 ଯାଏଁ ଲେଖିପାରିବି, from beginning to index 4। ଏବେ ସ୍ଲାଇସ୍ ଟୁ ଏଣ୍ଡ ମାନେ ଗୋଟେ ପର୍ଟିକୁଲାର ପୋଜିସନ ରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। କ୍ଲିୟର? ସେଟା ଗୋଟେ ପର୍ଟିକୁଲାର ପୋଜିସନ ଆଉ ଏଣ୍ଡ। ସ୍ଲାଇସିଂ ରେ ଗୋଟେ କ୍ୱେଶ୍ଚିନ୍ ଦେଖଉଛି, ସେଇଠି ତମର ସବୁ ଯାକ ହେଇଯିବ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ମତେ ଯଦି ପଜିଟିଭ ୱେରେ ସ୍ଲାଇସିଂ କରିବାର ଅଛି, ଏବେ ଇଣ୍ଡେକ୍ସ ମୁଁ ତମକୁ ଦେଖେଇ ଦଉଛି, 0, 1, 2, 3, 4, 5, 6, 7, 8, 9। ଏଇଟା ହେଲା ପଜିଟିଭ ସ୍ଲାଇସିଂ, ପଜିଟିଭ ୱେରେ, ପଜିଟିଭ ଇଣ୍ଡେକ୍ସେସ୍। ନେଗେଟିଭ ଇଣ୍ଡେକ୍ସ କଣ? -1, -2, -3, -4, -5, -6, -7, -8, -9, -10। Negative index starts from -1, positive index starts from 0. Order always left to right, ଚାହେ ସେ ନେଗେଟିଭ ହେଇଥାଉ କି ପଜିଟିଭ ହେଇଥାଉ। ଏବେ ମୁଁ ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଯଦି ମତେ ଦରକାର LLO print କରିବାର ଅଛି, ମୁଁ ନେଗେଟିଭ ସ୍ଲାଇସିଂ ରେ କଣ ଲେଖିବି?
ଅର୍ଡର ସଦାବେଳେ ଲେଫ୍ଟ ରୁ ରାଇଟ୍। ମୁଁ ଯଦି ସ୍ଲାଇସ୍ କରିବି, ବାଁ ପଟୁ ଡାହାଣ ପଟ ଆଗେ ସ୍ଲାଇସ୍ କରିବି। ତ ଆଗ ବାଁ ପଟଟା କାଟିବି, ତାପରେ ଡାହାଣ ପଟଟା କାଟିବି। ତ ମତେ ଫାଷ୍ଟ ଯଦି ଏଇଟା ଯଦି ମୋ ବି ଭେରିଏବଲ ରେ ରହିଲା, ତାହେଲେ ମୁଁ କଣ ଲେଖିବି?
-7, -4, -6, 4,
-7, ମାଇନସ -7 ରୁ ମତେ ଏତକ ଦରକାର, L L O -4।
-4, -4,
ତାହେଲେ ମତେ -7 ମିଳିବ, -6, -5, -4 excluded, -7, -6, -5। ତ ମତେ ମିଳିଲା କଣ ନା L L O। ଠିକ ଅଛି। ଏବେ ଯଦି ମତେ ଦରକାର O L L, ମତେ ଏତିକି ଦରକାର। O L L ମାନେ ଯୋଉଟା ମୋର ଡିଫଲ୍ଟ ଡିରେକ୍ସନ ଥିଲା ଲେଫ୍ଟ ରୁ ରାଇଟ, ଏଟା ମତେ ରାଇଟ ରୁ ଲେଫ୍ଟ ଦରକାର। O L L, ଆଗ O, ତାପରେ L, ତାପରେ L।
-5, -6, -8.
B variable ଲେଖିଲି। ଏଇଟା ହେଲା ମୋର ଷ୍ଟାର୍ଟ, ଏଇଟା ହେଲା ମୋର ଏଣ୍ଡ। ଯଦି ମତେ ଅର୍ଡର ଚେଞ୍ଜ କରିବାର ଅଛି, ଏପଟେ ଗୋଟେ ମାଇନସ ଦେବି ଜମ୍ପ ଟୁ ରେ। ଠିକ ଅଛି। ମୁଁ ଏଠି ଗୋଟେ ଜମ୍ପ ଟୁ କନସେପ୍ଟ ଅଛି। କଣ ନା ଏପଟୁ ଯଦି ମୁଁ ଡାହାଣକୁ ଗୋଟେ ଗୋଟେ ଜମ୍ପ କରିକି ଯାଉଛି, ତାହେଲେ +1। ଯଦି ଡାହାଣରୁ ବାଁକୁ ଗୋଟେ ଗୋଟେ ଜମ୍ପ କରି କରି ଆସୁଛି, ତାହେଲେ -1। ଯେହେତୁ ମୁଁ ଗୋଟିଏ ଗୋଟିଏ ଜମ୍ପ କରୁଛି, ଦିଟା ଲେଖା ଜମ୍ପ କଲେ ଦୁଇ ଦେବି, ତିନିଟା ଲେଖା ଜମ୍ପ କଲେ ତିନି ଦେବି। ତ ଏଠି ମୁଁ 1 ଦେଲି, ଗୋଟେ ଗୋଟେ ଜମ୍ପ କରୁଛି। ଯେହେତୁ ଓଲଟା ଆସୁଛି, ଅର୍ଡର ଚେଞ୍ଜ କରିବା ପାଇଁ ମୁଁ ମାଇନସ ଦେଲି। ଏବେ ମୁଁ ଏଠି କେତେ ଲେଖିବି, ଏଠି କେତେ ଲେଖିବି, ବିଶ୍ୱଜିତ କହିଲୁ?
-5 -7.
-5 ରୁ ମାଇନସ
-7. Minus ତାର ମାନେ L ଟା ଦରକାର ନା ଡବଲ।
କଣ ଲେଖା ହେଇଛି ଏଠି?
-8, -8.
O L L। ତ ମୁଁ କୋଉଠୁ କୋଉ ଯାଏଁ ଆସିବି?
-5 -4
-5 ରୁ
-8.
-8। -8 ଯାଏଁ କାହିଁକି ଆସିଲି କହିଲୁ? ନାଇଁ, ତୁ
ମୁଁ ବି
ହୁଁ
ସାର୍ କଣ?
ଦେଖେ, ମୁଁ ଆସିଲି କୋଉଠୁ କୋଉ ଯାଏଁ? ବସ ପଡେ, ବସ ପଡେ, ଆରାମସେ। -5 ରୁ ମୁଁ ଆରମ୍ଭ କଲି। ମତେ ଆସିବାର ଅଛି L L O। ଏଇଠୁ ଓଲଟା ଆସିବି, ଓ ଦରକାର, ତାପରେ ଏଲ ଦରକାର, ତାପରେ ଏଲ ଦରକାର। ଏଇ ତିନିଟା ମତେ ଦରକାର। ଷ୍ଟାର୍ଟ ମୁଁ ଜାଣିଛି ଅଲୱେଜ ଇନକ୍ଲୁଡେଡ, ମାନେ ମୁଁ -5 ରୁ ଆରମ୍ଭ କଲି, ଓଲଟା ଆସିଲି। -5 ରୁ ଗୋଟେ ଜମ୍ପ କଲି, -6 ପାଇଲି। ଗୋଟିଏ ହିଁ ଜମ୍ପ ଦେଇଛି। ଓଲଟା ଡିରେକ୍ସନ କରିବା ପାଇଁ ମାଇନସ ଦେଇଛି। ତ -5 ରୁ ଆସିଲି -6। ଏବେ -6 ରୁ ଆସିବି -7। ତ ମୋର ଓ -5 ରେ ଆସିଗଲା। -5 ରେ ଯେତେବେଳେ -6 କୁ ଆସିଲି, ଏଲ ଆସିଗଲା। ଏବେ -6 ରୁ -7 ଆସିଲେ ଏଲ ବି ଆସିଯିବ। ଏବେ -7 ରୁ -8 ଦବାର ରିଜନ, ମୁଁ -8 ଦେଲେ ହିଁ ମୁଁ -7 ପର୍ଯ୍ୟନ୍ତ ଆସିପାରିବି। ଏଣ୍ଡ ଅଲୱେଜ ଏକ୍ସକ୍ଲୁଡେଡ। ମୁଁ -8 ରେ ରହିଲେ ଯାଇକି ମୁଁ ଏଇଠୁ କାଟିପାରିବି। ଯଦି ମୁଁ 7 ରେ ଥିବି, ଏଇଠି କାଟିବି। 8 ରେ ରହିଲେ ମୁଁ ଏଇଠି କାଟିବି। 9 ରେ ରହିଲେ ଏଇଠି କାଟିବି। -10 ରେ ରହିଲେ ଏଇଠି କାଟିବି। ବୁଝି ହଉଛି? ଯୋଉଠି ରହିବି ତା ପୂର୍ବ ପର୍ଯ୍ୟନ୍ତ କାଟିପାରିବି। ତ ମତେ ଏଠି ଦରକାର ଏଲ, ଏଇ ଯାଏ ମୁଁ କାଟିବି। ତ ତାହେଲେ 8 ରେ ରହିଲେ ହିଁ ମୁଁ ଏତକ କାଟିପାରିବି। ତ ସେଥିପାଇଁ ମୁଁ ଏଠି -8 ଲେଖିଲି। ଏବେ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ମତେ ଆନ୍ସର ଦିଅ। ଯଦି ମୁଁ ଏଇଟା ଏଇ ୱେରେ ଲେଖିଥାନ୍ତି, b -8 -5 -1, output କଣ ହେଇଥାନ୍ତା? ମେନାଜ କହିଲୁ। ଫାର୍ଷ୍ଟ ଅଫ ଅଲ୍, ଏଠି ଡିରେକ୍ସନ କୋଉ ଆଡୁ ଅଛି? Left to right, right to left? Direction ଅଛି ରାଇଟ ଟୁ ଲେଫ୍ଟ। ଆଗ ଦେଖିବ ଡିରେକ୍ସନ କଣ ଅଛି। ଡିରେକ୍ସନ ପଜିଟିଭ ଅଛି କି ନେଗେଟିଭ ଅଛି? ଡିରେକ୍ସନ ପଜିଟିଭ ମିନ୍ସ ଇଆଡେ, ଡିରେକ୍ସନ ନେଗେଟିଭ ମିନ୍ସ ଇଆଡେ। ଏବେ ଅଛି ରାଇଟ ରୁ ଲେଫ୍ଟ। ଆରମ୍ଭ କୋଉଠୁ ହଉଛି? -8। -8 କୋଉଠି? I. ମୁଁ I ରୁ ଆରମ୍ଭ କରିବି, ଏଇଠୁ ଯିବି କୁଆଡେ? ଓଲଟା ଡିରେକ୍ସନ, ମାନେ ଇଆଡେ। ଇଆଡେ ଯଦି ଯାଉଛି, ମତେ -5 ମିଳିବ କେବେ ଜୀବନରେ? ମିଳିବନି। ଆଗ ଦେଖିବ କୋଉଠୁ ଷ୍ଟାର୍ଟ ହଉଛି, ତାପରେ ଦେଖିବ ଡିରେକ୍ସନ କଣ ଅଛି। ଯଦି ଡିରେକ୍ସନ -8 ରୁ ଇଆଡେ ଥାନ୍ତା, ତାହେଲେ ମୁଁ ପାଇପାରିବି -5 ଯାଏ। ଯଦି ଏଟା ମାଇନସ ନଥାଇକି ଓନ୍ଲି 1 ଥାନ୍ତା, ତାହେଲେ ମୁଁ ଯାଇପାରିବି -8, -7, -6, ଏତିକି ମତେ ମିଳିବ। ILL କାହିଁକିନା ଏଣ୍ଡ ଏକ୍ସକ୍ଲୁଡେଡ। ଯଦି -8 ରୁ ଷ୍ଟାର୍ଟ କରିବି ଆଉ -1 ଅଛି, ମାନେ ମତେ ଓଲଟା ଯିବାର ଅଛି। -8 ରୁ ଆରମ୍ଭ କରିକି ଇଆଡ଼େ ଆସିବି, ମତେ -5 କେବେ ମିଳିବନି। ଯଦି ମତେ -5 କେବେ ମିଳିବନି, ତ ଆଉଟପୁଟ ସଦାବେଳେ ବ୍ଲାଙ୍କ ଆସିବ, କାରଣ ସେ ଜାଣିପାରିବେନି ତାକୁ ଆଉଟପୁଟରେ କଣ ଦେବାର ଅଛି, because ସେପଟେ କିଛି କ୍ୟାରେକ୍ଟର ହିଁ ନାହିଁ। ବୁଝି ହଉଛି? ବୁଝିପାରିଲୁ? ଏବେ ଆନ୍ସର ଦେଇପାରିଲୁ ତ? ହବ ତ? ଏବେ ଯଦି ମୁଁ ଲେଖିବି -3 -1 -1, ଆଉଟପୁଟ କେତେ ହବ କହିଲୁ? କଣ କଣ ଚେକ୍ କରିବାକୁ କହିଲି ଏଠି? ଆଗ ଷ୍ଟାର୍ଟ କୋଉଠୁ ହଉଛି?
-3.
ଡିରେକ୍ସନ କଣ ଅଛି?
Right to left.
Right ରୁ ଲେଫ୍ଟ ଅଛି। ଷ୍ଟାର୍ଟ କୋଉଠୁ ହଉଛି?
-3.
-3 ମାନେ ଇ ରୁ ଷ୍ଟାର୍ଟ ହଉଛି। ଏବେ ଡିରେକ୍ସନ କୁଆଡେ ଅଛି? ଏପଟକୁ। ଯିବାର କୋଉ ଯାଏ ଅଛି? ତ ଏପଟୁ ଇଆଡେ ମତେ -1 କେବେ ମିଳିବ? ସେମ୍ ସିନାରିଓ ହେଲା। ଏବେ କହିଲୁ, -3 -8 -1, ଆଉଟପୁଟ କଣ ଆସିବ? ଆସିବନି? ଭଲସେ ଚେକ୍ କର। ମୁଁ କଣ କଣ ଚେକ୍ କରିବାକୁ କହିଲି? କୋଉଠୁ ଆରମ୍ଭ ହଉଛି? ଜମା ମନ ଇଚ୍ଛା ଆନ୍ସର ଦେନି, ଭାବେ କୋଉଠୁ ଆରମ୍ଭ ହଉଛି?
-3.
-3। -3 କୋଉଟା? ଏଇଟା ଇ। ଡିରେକ୍ସନ କୁଆଡେ ଅଛି? ଇଆଡେ, ଏପଟକୁ, ରାଇଟ ରୁ ଲେଫ୍ଟ। କୋଉ ଯାଏଁ ଯିବାର ଅଛି ଦେଖ। ଯଦି ମୁଁ ଏପଟୁ ଇଆଡେ ଆସୁଛି, ମତେ -8 ମିଳୁଛି ନା ମିଳୁନି? ମିଳୁଛି। ଯଦି ମିଳୁଛି, ତାହେଲେ ଆଉଟପୁଟ କାହିଁକି ଆସିବନି? କଣ ଆସିବ? -3 ରୁ ଆରମ୍ଭ ହେଲା, ଷ୍ଟାର୍ଟ ଇନକ୍ଲୁଡେଡ, ତାମାନେ ଇ। ଇ ପରେ ଜମ୍ପ କେତେ ଅଛି? 1। ତାମାନେ ମୁଁ ଓଲଟା ଗୋଟିଏ ଗୋଟିଏ ଜମ୍ପ ନେଇ ନେଇ ଆସିବି। ତ -3 ରୁ ଷ୍ଟାର୍ଟ ହେଲେ ଇ, ଇ ପରେ ଟି, ତାପରେ ଓ, ତାପରେ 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 ଆଉ ହବନି। କାହିଁକି ନା ମୁଁ -8 ଦେଇଛି, ମାନେ -7 ପର୍ଯ୍ୟନ୍ତ ଆସିପାରିବ। କ୍ଲିୟର? ସ୍ଲାଇସିଂ କନସେପ୍ଟ କ୍ଲିୟର? ଏତିକିରେ ଟୋଟାଲ ସ୍ଲାଇସିଂ ସରିଗଲା। ବୁଝିପାରିଲ? ଏବେ ଖାଲି ଆଉ ଗୋଟେ ଜିନିଷ ରହିଲା କି ଯଦି ମୁଁ କିଛି ଦଉନି, ବି ଲେଖିଲି, -1 ଦେଲି, ୟା ମାନେ ମୁଁ ଡିରେକ୍ସନଟା ଓନ୍ଲି ଚେଞ୍ଜ କରିଦେଲି। ଆଉ ଯୋଉ ଚେଞ୍ଜ କଲି, ସେଠି ଗୋଟିଏ ଗୋଟିଏ ଜମ୍ପରେ ଚେଞ୍ଜ କଲି। ଯଦି ମୋର ଏମିତି ଅର୍ଡରରେ ଅଛି SKILLOTECH, ତାହେଲେ ଅର୍ଡରଟା ଓଲଟି ଯିବ। ଆଗ ଏଚ୍ ଆସିବ, ଏଚ୍ ରୁ ମୁଁ ଓଲଟା ଯିବି ୱିଥ୍ 1 1 ଜମ୍ପ। ତ ଯୋଉ ଷ୍ଟ୍ରିଙ୍ଗଟା ଅଛି ତାର ପୁରା ରିଭର୍ସ ହେଇଯିବ। This is basically reverse string. Clear? String ଆଉ କିଛି ନାହିଁ। ସ୍ଲାଇସିଂ ସବୁଠୁ ଇମ୍ପୋର୍ଟାଣ୍ଟ। ନେଗେଟିଭ ସ୍ଲାଇସିଂ ସରିଲା। ଦେନ୍ ଷ୍ଟ୍ରିଙ୍ଗ ମଡିଫିକେସନ୍ସ କିଛି ଅଛି, ଷ୍ଟ୍ରିଙ୍ଗ ରେ ଷ୍ଟ୍ରିଙ୍ଗ ଭ୍ୟାଲୁ ଆଡ୍ କରିବା। ବାକି ଅପର କେସ୍, ଲୋଅର କେସ୍ ଏଗୁଡାକ ମୁଁ ତମକୁ କରେଇଛି, string replacement and string formatter. ଚଲୋ, ଆଜି ପାଇଁ ଏତିକି।
ଆଉ ଗୋଟେ ରିଭିଜନ କ୍ଲାସ ଲାଗିବ ନେକ୍ସଟ ସଟରଡେ। ଏଇଠୁ ରିଭିଜନ କରିବି ଯେତିକି ପଢେଇଥିବି।
କାଲି ହବନି?
କାଲି ନାଇଁ, କାଲି ହେଇପାରିବନି। କାଲି ଟିକେ ଅଲଗା କାମ ଅଛି, କାଲି ହେଇପାରିବନି। Next Saturday.